ଝାରପଡ଼ା ଜେଲରେ ବେଧଡ଼କ ଚାଲିଛି ନିଶା କାରବାର। ଖୁଲ୍ଲମ ଖୁଲ୍ଲା ମିଳୁଛି ଗଞ୍ଜେଇ ଓ ସିଗାରେଟ। ନିଶା ଖାଇ କଏଦୀଙ୍କୁ କରୁଛନ୍ତି ମରଣାନ୍ତକ ଆକ୍ରମଣ। ସକାଳୁ ସକାଳୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲରେ ଅଚାନକ ଚଢ଼ାଉ କରିବା ପରେ ଜେଲ୍ ଭିତରୁ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ପୁଳା ପୁଳା ଗଞ୍ଜେଇ ସାଙ୍ଗକୁ ଚିଲମ, ପ୍ୟାକେଟ୍ ପ୍ୟାକେଟ୍ ସିଗାରେଟ୍ ଓ ବିଡ଼ି ସହ ମାଳମାଳ ଖଇନି ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ। ଡିସିପିଙ୍କ ସମେତ 5 ଜଣ ଅତିରିକ୍ତ ଡିସିପି, 13 ଜଣ ଥାନା ଅଧିକାରୀ ଓ ପାଖାପାଖି 4 ପ୍ଲାଟୁନ୍ ଫୋର୍ସ ଝାରପଡ଼ା ଜେଲ୍ ମଧ୍ୟରେ ଥିବା 35ଟି ମେଲ୍ ୱାର୍ଡ, ଫିମେଲ୍ ୱାର୍ଡ, 5ଟି ବ୍ଲକ, 21ଟି ସେଲ୍, କିଚେନ୍ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଅବକାରୀ ଜିନିଷ ଜବତ କରିଛନ୍ତି। ଜେଲ୍ର ବିଭିନ୍ନ ସ୍ଥାନରେ ଏଗୁଡ଼ିକୁ ଲୁଚାଇ ରଖାଯାଇଥିବା ବେଳେ ରେଡ୍ ସମୟରେ ଖୋଜି ବାହାର କରାଯାଇଛି।
ଗାଞ୍ଜା, ଖୈନି ଆଉ କିଛି ବିଡ଼ି ଆଉ ଚିଲମ, ଲାଇଟର ଇଏ ସବୁ ମିଳିଛି କମନ୍ ଏରିଆରୁ। ସେଇଟା ଆମେ ସିଜ୍ କରିଛୁ। ତା ସେ ରିଲେଟେଡ଼ ଆମେ ଯାହା କେସ୍ ଆମକୁ କରିବା କଥା ଅନନୋନ୍ ହିସାବରେ ସେଇଟା କରାଯିବ। ଆମେ ପ୍ଲାନ୍ କରିଛୁ ରେଗୁଲାରଲି ଆମେ ଜେଲକୁ ଭିଜିଟ୍ କରିବୁ ଆଉ କ'ଣ ସିଚୁଏସନ୍ ଅଛି ସେଇଟା ୱାଚ୍ ରଖାଯିବ।
ନିଶା ପାଇଁ ଜେଲରେ ବଢୁଛି ଅପରାଧ। ଅପରାଧୀଙ୍କୁ ଦେଉଛି କିଏ ପ୍ରଶ୍ରୟ? ମଙ୍ଗଳବାର ଝାରପଡ଼ା ଜେଲ୍ ଭିତରେ ଗ୍ୟାଙ୍ଗୱାର ହୋଇ ପାଖାପାଖି 4 ଜଣ କଏଦୀ ଆହତ ହୋଇଥିଲେ। ଆଉ ଜେଲ୍ ଭିତରେ କ'ଣ ଚାଲିଛି ଜାଣିବା ପାଇଁ ଆଜି ସକାଳୁ ଅତର୍କିତ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଜେଲ୍ରେ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସ, କଡ଼ା ଚେକିଂ, ଜାମର, ମେଟାଲ ଡିଟେକ୍ଟର ଭଳି ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ରହିଛି। ତା ସତ୍ତ୍ୱେ ବିପୁଳ ପରିମାଣର ନିଶା ଓ ମାଦକ ଦ୍ରବ୍ୟ ଜବତ ଜେଲ୍ କର୍ତ୍ତୃପକ୍ଷଙ୍କ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା ଦେଖନ୍ତୁ, ଏଥିରେ ନିହାତି ଭାବରେ ଜେଲ୍ ପ୍ରଶାସନ ୟା ଦେହରେ ଇନଭଲ୍ଭ ନ ରହିଲେ ଏସବୁ କାରନାମା ଘଟିପାରିବ ନାହିଁ। ପ୍ରଥମତଃ କଥା ହେଉଛି, ଯଦି ବି କିଛି ତା ଭିତରେ ସମ୍ପୃକ୍ତ ରହୁଛନ୍ତି, ଅପରାଧିକ କାର୍ଯ୍ୟକ୍ରମ ଏଗୁଡ଼ା ସବୁ ଘଟୁଛି, ତା ଉପରେ ଯଦି ତାଙ୍କ ଜେଲରଙ୍କର ଆୟତ ରହୁନି, କେଉଁଠି ନା କେଉଁଠି ଏଇଟା ପରୋକ୍ଷ ଭାବରେ ହେଉ ବା ଇଏ ହେଉ, ସେଥିରେ ଇନଭଲଭମେଣ୍ଟ ତାଙ୍କର ଷ୍ଟାଫ୍ ମାନଙ୍କର ନିହାତି ଭାବରେ।
ଝାରପଡ଼ା ଜେଲରେ ରାଜ୍ୟର ଅନେକ କୁଖ୍ୟାତ ଅପରାଧୀ ଅଛନ୍ତି। ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ କିଭଳି ଯାଉଛି ନିଶାଦ୍ରବ୍ୟ? କଏଦୀଙ୍କୁ ସଠିକ୍ ଯାଞ୍ଚ କରି ଭିତରକୁ ଛଡ଼ାଯାଉ ନାହିଁ କାହିଁକି? ନିଶାଦ୍ରବ୍ୟ ଜେଲ୍ ଭିତରକୁ ନେବାକୁ କିଏ ଦେଉଛି ଅନୁମତି? ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଟଙ୍କା ପାଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି କି? ଜେଲ୍ କର୍ତ୍ତୃପକ୍ଷ ଅପରାଧୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହୁଛି କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।